ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଦ୍ୱିତୀୟ ଥର ପାଇଁ ଘୁଞ୍ଚିଲା ଓଟିଇଟି ପରୀକ୍ଷା ତାରିଖ। ଜୁନ୍ 28 ବଦଳରେ ଜୁଲାଇ 5ରେ ହେବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଏନେଇ ଜାରି କରାଯାଇଛି। ଆସନ୍ତା 5 ତାରିଖରେ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ସକାଳ 9ଟାରୁ 11:30 ଯାଏ ଚାଲିବ ପ୍ରଥମ ପେପର ପରୀକ୍ଷା। ଅପରାହ୍ନ 2ଟାରୁ 4:30 ଯାଏ ହେବ ଦ୍ୱିତୀୟ ପେପର ପରୀକ୍ଷା। ପୂର୍ବରୁ ନିଟ୍ ପରୀକ୍ଷା ପାଇଁ ଘୁଞ୍ଚିଥିଲା ଓଟିଇଟି ପରୀକ୍ଷା ଏବଂ ବର୍ତ୍ତମାନ ପୁଣି ଥରେ ତାରିଖ ପରିବର୍ତ୍ତନ କରାଯାଇଛି। ଜୁନ୍ 28 ବଦଳରେ ଜୁଲାଇ 5ରେ ହେବ ପରୀକ୍ଷା ଏବଂ ଦ୍ୱିତୀୟ ଥର ପାଇଁ ଏ ଓଟିଇଟି ପରୀକ୍ଷା ତାରିଖ ଘୁଞ୍ଚିବା ପରେ କେମିତି କ'ଣ ପିଲାମାନଙ୍କ ମାନସିକ ସ୍ଥିତି ରହିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଅନ୍ୟପକ୍ଷରେ ଆସନ୍ତା 5 ତାରିଖରେ ଦୁଇଟି ସିଫ୍ଟରେ ପରୀକ୍ଷା ହେବାର ଅଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ପରୀକ୍ଷାକୁ ସତେ ଯେମିତି ଗୋଟେ ପ୍ରକାର ଖେଳ ଘର ବୋଲି ଏମାନେ ଭାବିଛନ୍ତି। ବିଶେଷ କରି ବୋର୍ଡ ଯଦି କହିବା, ବାରମ୍ବାର ପରୀକ୍ଷା ତାରିଖ ପରିବର୍ତ୍ତନ ହେଉଛି। ଯେତେବେଳେ ପ୍ରଥମେ ଗତ 21 ତାରିଖ ଦିନ ପାଇଁ କି ଯେତେବେଳେ ବୋର୍ଡ ପ୍ରଥମ ନୋଟିଫିକେସନ କରିଥିଲା, ସେତେବେଳେ ଆମେ ଆଲୋଚନା ମଧ୍ୟ କରୁଥିଲୁ ବୋର୍ଡ ଅଧିକାରୀଙ୍କ ସହିତ ଯେ ସେଇଦିନ ଏନ୍ଆଇଟି ନିଟ୍ ପରୀକ୍ଷା କେମିତି ପରିଚାଳନା କରିବେ। ଉତ୍ତର ଦେବା ପୂର୍ବରୁ ହଠାତ୍ ଉତ୍ତର କିଛି ନିର୍ଦ୍ଦିଷ୍ଟ ଆସୁନଥିଲା, କିନ୍ତୁ ଗୋଟେ ଦିନ ପରେ ହଠାତ୍ ପରୀକ୍ଷା ତାରିଖ ପରିବର୍ତ୍ତନ ହେଲା ଏବଂ 28 ତାରିଖ ଧାର୍ଯ୍ୟ ହେଲା। ଏବଂ ପୁଣି ତାଙ୍କୁ ପଚରାଗଲା ଯେ 28 ତାରିଖ ଦିନ ଆର୍ଆଇ ଅମିନ ପରୀକ୍ଷା ରହିଛି, ପୁଣି କଣ କରିବେ? ଦେଖିଲା ବେଳକୁ ପୁଣି ଆଜି ସକାଳୁ ପୁଣି ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି ଏବଂ ଆସନ୍ତା 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ପିଲାମାନଙ୍କର ଯେତେବେଳେ ପରୀକ୍ଷା ତାରିଖ ଧାର୍ଯ୍ୟ ହୁଏ, ନିହାତି ଭାବେ ସାଇକୋଲୋଜିକାଲି ସେମାନେ ମେଣ୍ଟାଲି ପ୍ରିପେୟାର ହୁଅନ୍ତି ଗୋଟେ ନିର୍ଦ୍ଦିଷ୍ଟ ତାରିଖକୁ ଦୃଷ୍ଟିରେ ରଖି। କିନ୍ତୁ ଆମେ ଦେଖୁଛୁ ଲଗାତାର ତିନି ତିନି ଥର ଯେତେବେଳେ ଦି ଦି ଥର ପରୀକ୍ଷା ତାରିଖ ପରିବର୍ତ୍ତନ ହେଉଛି, ଦୂରଦୃଷ୍ଟିର ଅଭାବ କହିପାରିବା ସ୍ପଷ୍ଟ ଭାବେ ରହୁଛି। ଏ ଦୂରଦୃଷ୍ଟିର ଅଭାବ ଯୋଗୁଁ ପିଲାମାନେ ନିହାତି ଭାବେ ଏହାର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଯୋଉମାନେ କି ଓଟିଇଟି ପରୀକ୍ଷା ଦେବେ ବା ଓଟିଇଟି ପରୀକ୍ଷା ଦେବା ପରେ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ସେମାନଙ୍କର ପ୍ରିପାରେସନ ଉପରେ କୋଉଠି ନା କୋଉଠି ପ୍ରଭାବ ପଡିବ। ତେଣୁ କାହିଁକି ଏବଂ କୋଉ ପରିସ୍ଥିତିରେ ବୋର୍ଡ ବାରମ୍ବାର ଏଭଳି ପରୀକ୍ଷା ତାରିଖ ଘୁଞ୍ଚାଇ ଚାଲିଛି, ସେ ନେଇକି ବୋର୍ଡ କର୍ତ୍ତୃପକ୍ଷ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦେବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଆମେ ନିବେଦନ କରିଥିଲୁ ଯେତେ ଏଇ ପରୀକ୍ଷା ତାରିଖ ଘୁଞ୍ଚିବା ପାଇଁ ଏବଂ ଶେଷରେ ରାଜ୍ୟ ସରକାର ଅନୁମତି ଦେବା ପରେ ପରୀକ୍ଷା ତାରିଖ ଘୁଞ୍ଚିଛି। ତେଣୁ ଅପେକ୍ଷା ରହିଛି, ପରୀକ୍ଷା ତାରିଖ ଏଇ 5 ତାରିଖ ଦିନ ପରୀକ୍ଷା ହେଉଛି ନା ପୁଣି କୌଣସି ବାହାନା ଦେଖେଇ ବୋର୍ଡ ଆଉ ଥରେ ପରୀକ୍ଷା ତାରିଖ ଘୁଞ୍ଚଉଛି।
ନିହାତି ଭାବରେ ତା ପଛର କାରଣ କ'ଣ ରହିଛି, ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି, କାହିଁକିନା ଦୁଇଥର ପରୀକ୍ଷା ଘୁଞ୍ଚି ସାରିଲାଣି। ପିଲାମାନଙ୍କର ମନୋବଳ ଉପରେ ବି ପିଲାମାନଙ୍କ ମନୋବଳକୁ ମଧ୍ୟ ଗୋଟେ ଶକ୍ତ ଧକ୍କା ଲାଗିଲା ଭଳିଆ ମନେ ହେଉଛି ସେମାନଙ୍କୁ। ତେବେ ପ୍ରଥମ ଥର ପରୀକ୍ଷା ତାରିଖ ଘୁଞ୍ଚିଥିଲା, ଏବେ ଦ୍ୱିତୀୟ ଥର ପୁଣି ଥରେ 28 ବଦଳରେ ଜୁଲାଇ 5ରେ ପରୀକ୍ଷା ହେବ ବୋଲି କୁହାଯାଇଛି। ତେବେ ଏଥର ପରୀକ୍ଷା ଠିକ୍ଠାକ୍ରେ ହେଇପାରୁଛି କି ନାହିଁ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।